ସେ ଡେଲି 2 2ଟା 3 3ଟା ଚୁମା ଦେଇ ଦେଉଛି, ଗେଲ କରିଦେଉଛି। ମୋର ଘଇତା ପୁରା ୱାଣ୍ଡରଫୁଲ୍ ସ୍ୱାମୀ।
ଭାଉଜଙ୍କ କଥା ତ କହୁଥିଲେ, ଭାଉଜ ପୂର୍ବରୁ ତ ସପୋର୍ଟ କରୁଥିଲେ, ଏବେ କେତେ ସପୋର୍ଟ କରୁଛନ୍ତି, ଖାସ କରି ନାଲି ଆମ୍ବରେ?
ନାଲି ଆମ୍ବ ପରେ ସେ ଡେଲି 2 2ଟା 3 3ଟା ଚୁମା ଦେଇ ଦେଉଛି, ଗେଲ କରିଦେଉଛି। ମୋର ଘଇତା ପୁରା ୱାଣ୍ଡରଫୁଲ୍ ସ୍ୱାମୀ। ସିଏ ଯୁଆଡ଼େ ଯାଉ ଛାତି ଫୁଲେଇ ଦେଉଛି। ହେଲା କ'ଣ ଭାରତୀ ନା ଅମକ ନା ନାଲି ଆମ୍ବ, ସିଏ ଭାରି ଖୁସି। ମୁଁ କହିଲି, I ଦେଖ, ଆଗେ ମୋତେ ହଇରାଣ ହେଉଥିଲ, ଏବେ କେମିତି କୁହ? ଆରେ ଟଙ୍କା କିଛି ନାହିଁ, କଳାକାର ଗୋଟେ ଏତେ ପୁଣ୍ୟ କାମ, 7 ଜନ୍ମ ପରେ ଗୋଟେ କଳାକାର ଗୋଟେ ଘରେ ଜନ୍ମ ହୁଏ, ସିଏ ଜଣାପଡ଼େନି। ଯେତେବେଳେ ତାର ଚମକ ଆସିବ ସେତେବେଳେ ସମସ୍ତେ ତାକୁ ଆଦର ଯତ୍ନ କରନ୍ତି। ମୁଁ ବହୁତ ବାଧାବିଘ୍ନ ହେଇକିରି ଆସିଛି। ମୁଁ କହିଲି, ବାପା ଦେଖ, ଆଜି ତମ ପୁଅ ଆଜି ନାଁ କରୁଛି। ଆଜି ମୋ ବନ୍ଧୁବାନ୍ଧବ, ମୋ ସାହି ପଡ଼ିଶା, ଯେତେ ସବୁ ମିଡ଼ିଆ ଭାଇ, ଚଳଚ୍ଚିତ୍ର ଜଗତ, ଆଜି ଓଡ଼ିଶାବାସୀ ସମସ୍ତେ ଏଇ ନାଲିଆମ୍ବ ପାଇଁ ତ ସମସ୍ତେ ଆଜି ସମୟ ଲାଇଭ୍ ଯେଉଁ ନ୍ୟୁଜ୍, ଆଜି ସିଏ ତ ନିଜେ ଗର୍ବିତ, ଆମେ ଗୋଟେ କଳାକାର, ଆମେ ଗୋଟେ କଳାକାର ଭାଇକି ପାଇଛେ। ଆଜି ସେଇ ନାଁ କଲା ବେଳେ ତ ଆଜି ନ୍ୟୁଜ୍ ଭାଇମାନେ ଆଜି ମୋତେ ପ୍ରମୋଟ୍ କରିକିରି ସିଏ ତାଙ୍କର ବାହା ବାହା କରୁଛନ୍ତି। ମୁଁ ଆଜି ମୋ ଭାଇମାନଙ୍କ ପାଇଁ ସମସ୍ତଙ୍କୁ, ମୋର ମିଡ଼ିଆ ଭାଇ ସମସ୍ତଙ୍କୁ, ମୋର ବହୁତ କଳାକାର ସହଯୋଗୀ କଳାକାର ଅଛନ୍ତି, ମୋତେ ସହଯୋଗ କରିଛନ୍ତି। ମିଛ କଥା ନୁହଁ, ସତ କଥା। ସମସ୍ତଙ୍କ ଆଶୀର୍ବାଦରୁ ଆଜି ଏ ନାଲି ଆମ୍ବ ତିଆରି ହେଇଛି। ସମସ୍ତଙ୍କର ଆଦେହରେ ହାତ ଅଛି, ଅବଦାନ ଅଛି। ଏତିକି କହିବି, ସମସ୍ତେ ସମସ୍ତଙ୍କର ସହଯୋଗ ହାତ ବଢ଼ାନ୍ତୁ। ଆଜି ମୋ ସ୍ତ୍ରୀ ବହୁତ ଭଲ ପାଉଛି, ସମସ୍ତେ ଭଲ ପାଉଛନ୍ତି। ଯାହା ହଉ, ମୁଁ ସେଇଟା ଚିରଋଣୀ ସମସ୍ତଙ୍କ ପାଖରେ।
ଭାଉଜ ରାସ୍ତାରେ ଗଲାବେଳେ କେହି କେବେ କହିଛନ୍ତି ହେଇ ନାଲି ଆମ୍ବ ସ୍ତ୍ରୀ ଆସୁଛନ୍ତି ବୋଲି? କେବେ ଭାଉଜ ଆପଣଙ୍କୁ କହିଛନ୍ତି?
କହିଛନ୍ତି। ଆଜି ମୋ ପୁଅକୁ ବି ସ୍କୁଲରେ ଚିଡ଼ଉଛନ୍ତି, ନାଲି ଆମ୍ବ। ମୋ ପୁଅକୁ ଯାକ ମୋ ବାପାକୁ କହୁନ, ମୋତେ କାହିଁ କହୁଛ? ଆଉ ମୋ ସ୍ତ୍ରୀକି ବି ଚିଡ଼ଉଛନ୍ତି ନାଲି ଆମ୍ବ, ନାଲି ଆମ୍ବ। କିନ୍ତୁ ଏତିକି କହିବି ଦର୍ଶକ ବନ୍ଧୁ, ନାଲି ଆମ୍ବ ଗୋଟେ ଆମେ ଗୋଟେ ମଜାକ ମଜାକରେ କରୁଛୁ। ଆଉ ମୋର ଯେତେ ସବୁ ଭାଇ ଭଉଣୀ ମାନେ ଅଛନ୍ତି, ମୋ ଭଉଣୀମାନଙ୍କୁ କେତେବେଳେ ନାଲି ଆମ୍ବ କହି ଚିଡ଼ାନ୍ତୁନି। ଏବେ ବହୁତ ଗୋଟେ ଜାଗାରେ ଟିକେ ଗଣ୍ଡଗୋଳ ହେଇଯାଇଛି, ମୁଁ ଏତିକି କ୍ଷମା କହିବି ଗୋଟେ ଗେଲରେ ଆଉ ଆପଣଙ୍କ ଖୁସି ପାଇଁ ଗୋଟେ ଆମେ ନାଲି ଆମ୍ବ ତିଆରି କରୁଛୁ। ମୋତେ ସମସ୍ତେ ନାଲି ଆମ୍ବ ନାଲି ଆମ୍ବ କହି 1.5 ଲକ୍ଷ ଥର କୁହନ୍ତୁ, ମୁଁ ଚିଡ଼ିବି ନାହିଁ। କିନ୍ତୁ ମୋ ଭଉଣୀମାନଙ୍କୁ ସ୍ପେସିଫିକ୍ ଅନୁରୋଧ କରୁଛି, କଲେଜ ହେଉ, ସ୍କୁଲ ହେଉ, କେଉଁଠି ନାଲି ଆମ୍ବ କହିକି ଚିଡ଼ାଚିଡ଼ି କରନ୍ତୁ ନାହିଁ। ଗେଲରେ ଗେଲରେ କୁହନ୍ତୁ। ଅତିରିକ୍ତ ଗେଲଟା ମାନେ ରଗାରଗି ହେଇକିରି ଏଗୁଡ଼ା ମୋତେ ଭଲ ଲାଗିବନି। ମୁଁ ଗୋଟେ ସମସ୍ତଙ୍କ ହସ ଖୁସି ପାଇଁ କରିଛି। ଏତିକି କହିବି, ନାଲି ଆମ୍ବ ଚାଲୁ, ଜୟ ଜଗନ୍ନାଥ, ସମସ୍ତଙ୍କ ମୁହଁରେ ରହୁ।